ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆମେମାନେ ମଧ୍ୟ ଭଲରେ ଅଛୁ। ଆଜି ଆମର ହାଟକୁ ନେବାର ଅଛି ପରିବା, ମାନେ ଭେରାଇଟି ପ୍ରକାର ଶାଗ ସବୁ ନିଆହେବ। ତ ସେଥିପାଇଁ ବାଡ଼ିରେ ଆମର ମା ଆଉ ଲିଜା ସେମାନେ ତୋଳୁଛନ୍ତି ଶାଗ, ସବୁ ତୋଳୁଛନ୍ତି ଭେରାଇଟି ପ୍ରକାରର। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖେଇବା ଏବଂ କେମିତି ସେମାନେ ଶାଗ ତୋଳୁଛନ୍ତି, କ'ଣ କ'ଣ ଶାଗ ତୋଳୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା। ଆପଣମାନେ ଶାଗ ପସନ୍ଦ କରନ୍ତି ନା ନାହିଁ ଖାଇବା ପାଇଁ? ଶାଗ ଖାଆନ୍ତୁ, ଶାଗ ଖାଇଲେ ବହୁତ ସୁନ୍ଦର, ବହୁତ ଭିଟାମିନ୍ ମଧ୍ୟ ମିଳିଥାଏ। ତେଣୁ ଶାଗକୁ ନିଶ୍ଚିତ ଭାବରେ ଖାଇବେ। ଆମର ମଧ୍ୟ ସବୁ ପ୍ରକାର ଶାଗ କରାହେଇଛି, ମାନେ ବହୁତ କମ୍ ଦିଆହୁଏ ସାର, ପ୍ରାୟତଃ ସାର ଦିଆଯାଏ ନାହିଁ। ତ ଚାଲନ୍ତୁ ତାହେଲେ ଦେଖିବା କ'ଣ କ'ଣ ଶାଗ ତୋଳୁଛନ୍ତି ଏବଂ କେତେ ତୋଳିଲେଣି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଦେଖିବା ଆଜି ବାଡ଼ିରେ ଆମର କ'ଣ କ'ଣ ସବୁ ତୋଳା ହେଉଛି। ଆଜି ଅଛି ବୁଧବାର ହାଟ, ବୁଧବାର ହାଟ ସବୁ ନିଆହେବ। ତେଣୁକି ବାଡ଼ିରେ ସବୁ ଲାଗି ପଡ଼ୁଛନ୍ତି କାମରେ ଭେରାଇଟି ପ୍ରକାର ଶାଗ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ତୋଳା ହେଉଛି ଏଠି। କି ତୋଳନି?
ଖାସାରି ଶାଗ କଟା ହଉଛି।
ଖାସାରି ଶାଗ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଖାସାରି ଶାଗ ଦେଖନ୍ତୁ କଟା ହେଉଛି। ଆଜି ହାଟକୁ ନିଆହବ। ଏଇଟା ମୋର ଖାସାରି ବିଲ ବଣା ହେଇଛି ଏଠି ଖାସାରି। ଦେଖନ୍ତୁ ଖାସାରି ଶାଗ କେମିତି କଟା ହେଉଛି ଦେଖନ୍ତୁ। ଆପଣମାନଙ୍କୁ ଖାସାରି ଶାଗ ଭଲ ଲାଗେନି ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଏଇ ଖାସାରି ସହିତ ଶାଗ ସହିତ ଯଦି ଆପଣ ଟିକେ ବାଇଗଣ ଦେଇଦେଇକି ଏବଂ ବିଲାତି ଟିକେ ଦେଇକି କରିଦେବେ, ମାନେ ପୁରା ଚାଟି ହେଇକିରି ଖାଇବେ ଖାସାରି। ଇଏ ହେଉଛି ଖାସାରି ଶାଗ। ଦେଖନ୍ତୁ ଏତିକି ତୋଳା ହେଇଛି। ଏଇଟା କେତେ ଟଙ୍କାର ହେବ? କେତେ ଟଙ୍କାର ବିକିବା ଆଗ? 40 ଟଙ୍କା। 40 ଟଙ୍କାର ଶାଗ ଏଗୁଡ଼ା। ଆପଣମାନେ ଯଦି ନେବେ କଣ୍ଟାକ୍ଟ କରିଦେବେ, ଆମେ ବିକି ନେବା ନାହିଁ, ଆମେ ହାଟକୁ ଦେଇଦେବା, ଆପଣମାନଙ୍କୁ ଦେଇଦେବା। ଆଉ ଏଇଟା ହେଉଛି ଭର୍ତ୍ତିଆ ଶାଗ। ଦେଖୁଛନ୍ତି ଭର୍ତ୍ତିଆ ଶାଗ, ଭାତିଆ ଭତୁଆ, ଓହୋ ଭତୁଆ, ମୁଇଁ ଭର୍ତ୍ତିଆ କହୁଛି। ଆଉ ନମ୍ବର ୱାନ୍ ଚାଷୀମାନେ ଏମିତି ଟିକେ ହେବ ଭୁଲ ଟୁଲ। ଆଉ ଇଏ ହେଉଛି ଭତୁଆ ଶାଗ। ଏଇଟା ଭତୁଆ ଶାଗ। ଇଏ ହେଉଛି ଭତୁଆ ଶାଗ, ଆମର ସୋରିଷ ଗଛ ମଝିରେ ହେଇଯାଇଛି। ଭତୁଆ ଶାଗ ଖାଇଲେ ବଢ଼ିଆ ଲାଗେନି କି? ବାଇଗଣ ବିଲାତି ଦେଇକି ଭତୁଆ ଶାଗକୁ ମଧ୍ୟ କରିକି ଖାଇଦେବେ ନା, ପୁରା ମସ୍ତ ଲାଗିବ। ଦେଖନ୍ତୁ ଆମର ସୋରିଷ ଗଛ କେମିତି ହେଇଛି ଦେଖନ୍ତୁ। ତାହେଲେ ଆମର ଏଗୁଡ଼ା ଅଲରେଡ଼ି ତୋଳା ହେଇ ସରିଗଲାଣି। କି ଶାଗଟା? ଖାସାରି ଶାଗ। ଖାସାରି ଶାଗ ମୋର ମନେ ରହିକି ନାହିଁ କିଛି ବି। ଆଉ ଏଇଟା ଗୋଟେ ଆମର ଛୋଲା ଚାଷ କରିଛୁ, ଛୋଲା। ଏଇଗା ଦେଖୁନ୍ ଛୋଲା ଗଛ ଗା। ଏଗା ବି କାଟିକି ନେଇଥିନୁ ଗତ ପାଳି। ଏ ପାଳି ଆଉ ନେମୁ ନାହିଁ, ଆସିଛି ପାଳିକି ନେମୁ ଆଉ ବିକେ ଲାଗି। ସାଙ୍ଗ, ଏଠି ଆମର ଚାଷ କରିଛୁ, ଏଇଟା ହେଉଛି ବାଇଗଣ ଗଛ, ଏଗା ହେଉଛି ବନ୍ଧାକୋବି ଗା। ଏଗା ଆମର ଟୋଟାଲି ସାର ଦିଆ ହେଇନି, ନିଜେ ଖାଇମୁ ବୋଲିକରି କିଛି ବି ସାର ଦେଇନାହିଁ। ଏ ସବୁ ବନ୍ଧାକୋବି ଦେଖନ୍ତୁ କେମିତି ହେଇଛି ବନ୍ଧାକୋବି, ଟିକେ କମେଣ୍ଟ କରିକି ଜଣାଇବେ। ଟିକେ ତ ସାଇଜ୍ ଠିକ୍ ହେଇନାହିଁ, ଆଉ ବିନା ସାରରେ ହେଇଛି। ଆଉ ଏଇଗା ଟିକେ ଟିକେ ସାର ଦେଇଛୁ ଏଇଗା। ହେଇ ଦେଖନ୍ତୁ ଫୁଲକୋବି ଗୋଟେ କେମିତି ହେଇଛି, କେତେ ସୁନ୍ଦର ହେଇଛି। ଆରୁଗା ଫୁଟି ନାହିଁ। ଏଇଗା ହେଉଛି ବନ୍ଧାକୋବିକା, ସେଗା ବି ଫୁଲକୋବିକା, କିନ୍ତୁ ହେଇନାହିଁ ସେଗା। ଆଉ ଏଇଗା ହେଉଛି ପିଆଜ। ଇଏ ସୋରିଷ ତ ଆମର ଚାରିଆଡ଼େ, ଆଉ ଯିଆଡ଼େ ଦେଖ ଖାଲି ସୋରିଷ ଗଛ। ଆଉ ଏପଟେ ବିମ୍ସ ଆମର ହେଇଯାଇଛି, ବିମ୍ସ ଗଛ ଲଗେଇଥିଲୁ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ। ଦେଖନ୍ତୁ ତାଙ୍କର ଫଳ ବର୍ତ୍ତମାନ ଆସିଗଲାଣି ଆମର, ଛୋଟ ଛୋଟ ବିମ୍ସ ହେଇଛି ଏଗୁଡ଼ା। ଆଉ ସପ୍ତାହକୁ ପୁରା ମସ୍ତ ହେଇଯିବ।
ଖାଇବା ପାଇଁ ପୁରା ମସ୍ତ ଲାଗିବ। ବର୍ତ୍ତମାନ ଆମେ ତୋଳିବା ପିଆଜ ଷଣ୍ଢା। ଆମର ପିଆଜ ଗଛ କେମିତି ଅଛି ଦେଖନ୍ତୁ। ପିଆଜ ଗଛ ମାନେ ଆପଣଙ୍କର ସେଇ 2 ବର୍ଷିଆ ଛୁଆଟା ଏତିକି ବଢ଼େଇ ଯାଇଛି ଗଛଟା। ପିଆଜ ଷଣ୍ଢାଟା ଆମ କେତେ ବଡ଼ ବଡ଼ ହେଇଛି, କେତେ ମୋଟା ମୋଟା ହେଇଛି ଦେଖନ୍ତୁ, କେତେ ମୋଟା ମୋଟା ଗଛଟା ପିଆଜ ଶାଗ। ଏପଟେ ଦେଖନ୍ତୁ ମକା ହେଇଛି ଆମର ମକା। ଫଳ ଆମର କାଇଁ ମୋ ଫଳ ନିଶ ଦାଢ଼ି କିଛି ନାହିଁ, ଫଳ କେଉଁଠୁ ହେଇଛି?
ହେଲାଣି, ଏଇଟା କଢ଼ା କଢ଼ା ହେଇଛି ଏଗୁଡ଼ା। ସେଟା ତ ତିନିଟା ହବ, ଏଇ ଗଛରେ ତିନିଟା ଫଳ।
ସେଟା ଆମର ତିନିଟା ଫଳ କହୁଛନ୍ତି ତ ମୁଁ ତ
ତିନିଟା ଦେଖ, ଏଇଟା ଦେଖ, ଏମିତି ହେଇଛି। ଏଇ ତାର ହଉଛି 1, 2, 3।
ହଁ, ଏଗୁଡ଼ା ଆପଣଙ୍କୁ ଦେଖନ୍ତୁ, ଏଗୁଡ଼ା ଫଳ ଆସିଲାନି, ଫଳ ଧରିଲାନି। ତିନିଟା, ଗୋଟେ ଗଛରେ ତିନିଟା ଫଳ, ମାନେ 50ଟା ଗଛ ଅଛି ମୋର, 150ଟା ଫଳ ହେଇଗଲା ମୋର ହିସାବରେ। ଆଉ
ଏପଟେ ଦେଖ, ଏଇ ପୁଚୁରା ଶାଗ ଦେଖ।
ଏପଟେ ତୋଳା ହେବ କୁଶଳା ଶାଗ, ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ବିନା ସାର ଦିଆ, ସାର କିଛି ଦିଆ ହେଇନି ଏଥିରେ। ଏଇଗୁଡ଼ା ଦେଖନ୍ତୁ ଶାଗ, କୋଶଳା ଶାଗ ଏଠି ମଧ୍ୟ ଅଛି। ଇଏ ହେଉଛି ଧଣିଆ, ଧଣିଆ ପତ୍ର ଦେଖନ୍ତୁ କେମିତି ହେଇଛି ଧଣିଆ ପତ୍ର, ଟିକେ ଜଣେଇବେ କମେଣ୍ଟ କରିକିରି। ଏଇଟା ହେଉଛି କୋଶଳା ଶାଗ ଗୁଡ଼ା ଦେଖନ୍ତୁ, ବିନା ସାରରେ କୋଶଳା ଶାଗ। ଏପଟେ ଆମର ଦେଖନ୍ତୁ ଷଣ୍ଢ, ଆମର ତ ଷଣ୍ଢ କହୁଁ, ଆପଣମାନେ କି କୁହନ୍ତି କେଜାଣି। ପିଆଜ ଷଣ୍ଢା ତୋଳା ହେଉଛି, ଏଇଟା ସବୁ ବିକ୍ରି କରାହେବ। ଆଉ ଦେଖନ୍ତୁ ପିଆଜ ଷଣ୍ଢା ତୋଳା ହେଉଛି। ଡେଲି ଆଉ କେତେ ଖାଇବେ, ଖାଇ ଖାଇ ଆମକୁ ପିଆଜ ଷଣ୍ଢା କେଚରା ଲାଗିଗଲାନି। ତେଣୁ ଆଜି ପିଆଜ ଷଣ୍ଢା ବିକ୍ରି ହେବ। ଆଜି ହାଟରେ ଭେରାଇଟି ପ୍ରକାର ସବୁ ଶାଗ ଯିବ। ଆମର କୋଶଳା ଶାଗ ଯିବ, ଇଏ ହେଉଛି ଧଣିଆ ପତ୍ର ଯିବ, ଇଏ ହେଉଛି ପିଆଜ ଷଣ୍ଢା ଯିବ। ଦେଖନ୍ତୁ ପିଆଜ ଶାଗ ମଧ୍ୟ ତୋଳା ହେଇଛି, ପିଆଜ ଶାଗ ବି ଯିବ। ପିଆଜ ଶାଗ ଏଇଟା ମୂଳା, ଆମର ମୂଳା ଗୋଟେ କିଆର କରିଛୁଁ, ଦୁଇଟା କିଆର ଖିଆ ହେଇଛି। ମୂଳା ଫୁଲ ଦେଖିଛନ୍ତି ନା ଆପଣମାନେ? ମୂଳା ଫୁଲ ଏଇଟା ଦେଖନ୍ତୁ, ଏଇଟା ମୂଳା ଫୁଲ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମୂଳା ଫୁଲ। ଆପଣମାନେ ଗଛ ମୂଳା ଖାଇଛନ୍ତି, ମୂଳା ପତ୍ର ଦେଖିଛନ୍ତି, ମୂଳା ଦେଖିଛନ୍ତି, କିନ୍ତୁ ମୂଳା ଫୁଲ ଦେଖିନଥିବେ। ଆପଣଙ୍କର ମୂଳା ଫୁଲ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୂଳା ଫୁଲ। ମୂଳା ଗଛର ଫୁଲ କେମିତି ସୁନ୍ଦରିଆ ଫୁଲଟା ହେଇଛି ଦେଖନ୍ତୁ। ଏଠି ଗୋଟେ ମୂଳା ଆମର ବସିଛି, ଫୁଲ ବି ହେଇଛି, ଦେଖିପାରିବେ। ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ମୂଳାଟା କେତେ ମୋଟା ହେଇଛି, ଆଉ ତାର ଫଳ ଦେଖନ୍ତୁ, ଫୁଲ ହେଇଛି ଦେଖନ୍ତୁ, ଏଗୁଡ଼ା ଫୁଲ। ଏଇଟା ହେଉଛି ମୂଳାର ମଞ୍ଜି, ଏଇଟା ହେଉଛି ମଞ୍ଜି ହେବ, ମୂଳା ମଞ୍ଜି ହେବ। ଆମର ମଞ୍ଜି ପ୍ରଡ଼କ୍ସନ୍ ବି ହୁଏ। ଏଗୁଡ଼ା ମାନେ କ'ଣ ପୁରା ପାକଡ଼ିକି ହେଇଗଲେ ତାର ମଞ୍ଜି ଗୁଡ଼ାକୁ ଆମେ ରଖିଥାଉ, ସେ ଗଛରେ ବୁଣି ଦେଉ, ହେଇଯାଏ। ଆଉ ଏଇଟା ତ ଧଣିଆ।
ଭଲ ପଇସା ଟିକେ।
ଏଇଟା ହେଲା ଆମର ରୁମା। ରୁମା ତ ବର୍ଷ ଦେଖେଇକି ବି ଲାଜ ଲାଗିଆ, ଏ ଜମା ମୂଳା ଧରିଲା ନାହିଁ। ଆକ୍ଚୁଆଲି କ'ଣ କି ଆମେ ସାର ବେଶୀ ଦେଇ ନାହିଁ ତ, ସେଇ ପାଇଁ ଭଲ ପୁରା ଫିଟ୍ ଫାଟ୍ ନାହିଁ, ଟିକେ ରୁଘା ରୁଘା ଧରିଛନ୍। ଖାଲି କେତେଟା ମନ୍ଦା ଟିକେ ଭଲ ଧରିଛି, ନହେଲେ ସବୁ ରୁଘା ହେଇଯାଇଛି। ଟିକେ ୟୁରିଆ ଫ୍ୟୁରିଆ ଦେଇଦେଲେ ଅବଶ୍ୟ ଚାଙ୍ଗା ହେଇଯିମି, କିନ୍ତୁ ୟୁରିଆ ଦେବା ନାହିଁ, ନିଜେ ଖାଇବା କି ପାଇଁ ସାର ଦେଇକରି ଖାଇବା। ଏଇଟା ହେଉଛି ଆମର ଗୋଟେ ହେଇଥିଲା, ନିଜେ ଆପେ ବାହାରିଥିଲା କଲରା ଗଛ, ତାର କଲରା ଫଳ ଗୋଟେ ହେଇଛି ଦେଖୁନ୍, ନାଲିଆ ହଳଦିଆ ହେଇଗଲାଣି ଏଇଟା। ସୋରିଷ, ଆମର ସୋରିଷ ଫଳ ଦେଲାଣି ସୋରିଷ।
ଏଇଟା ଗୋଟେ ଗଛ ଦେଖ, ସୋରିଷ ଟେକି
ଟେକି ପାରକେ ନାଇଁ?
ଦେଖ କେତେ ଫଳ ହେଇଛି।
ଟ୍ରାକ୍ଟର ଆଣବା ନା କି ତାହେଲେ ଟେକେ ଲାଗି ନା କ୍ରେନ୍ ଆଣବା?
କ୍ରେନ୍ ଆନତେ ହିଁ ପଡ଼ିବ। ଦେଖ କେତେ।
ଦେଖନ୍ତୁ କେତେ ସୋରିଷ ହେଇଛି, ଦେଖନ୍ତୁ ଗୋଟେ ଗଛରେ ଦେଖନ୍ତୁ।
ନୁଇ ଯାଉଛି ପୁରା।
ସେ ଆଉ ଧୀରେ ମାନେ ଛିଡ଼ା ହେଇପାରେ ନାହିଁ, ସିଧା ଭାଙ୍ଗି ଯାଇଛି।
ସେପଟେ ବି ଦେଖ। ସବୁ
ଏଇଟା ଗୋଟେ ଗଛ ଦେଖନ୍ତୁ, ଏଠି ମଧ୍ୟ କେତେ ଫଳ ଧରିଛି।
ବଡ଼ ପୁରା।
ଲିଜା ତ କହୁଛନ୍ କ୍ରେନ୍ ଆଣକେ ବଢ଼ିଆ ଉଠେଇକେ ଲାଗି। ଆପଣମାନଙ୍କର ଆଡ଼େ ଯଦି କ୍ରେନ୍ ଫ୍ରେନ୍ ଅଛି, ତାହେଲେ ଟିକେ ନିହାତି କଣ୍ଟାକ୍ଟ ନମ୍ବରଟା ଦେବେ ଟିକେ। ଦେଖନ୍ତୁ କେତେ ମାନେ ହେଇଛି ସୋରିଷ ଗଛ।
ବାଇଗଣ ଫୁଲ ଟିକେ।
ଏପଟେ ଆମର ବାଇଗଣ ଗଛ ଲାଗିଛି। ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛରେ ଫୁଲ ହେଲାନି, ଫଳ ବି ହେଲାନି। ଫୁଲ ଦେଖିପାରୁଥିବେ, ବାଇଗଣ ଫୁଲ କେତେ ଛୋଟିଆ ଛୋଟିଆରୁ ଫୁଲ ହେଉଛି।
ମା ତ ଦେଖି ନାଇଁ ପାଇଲି।
ମାନେ ବିହନଟା ଭଲ ହେଇଛି।
ରସୁଣ ଟିକେ।
ଫୁଲ ହେଲା ମାନେ ଫଳ ହେ। ଆଉ ଇଏ ତ ହେଉଛି ରସୁଣ, ଦେଖିପାରୁଥିବେ କେମିତି ହେଇଛି ରସୁଣ ଗୁଡ଼ା।
ସେଇ ମକା ତିନିଟା କରି ଫଳିବ।
ସେ ଆମର ଟୋଟାଲ ବାଡ଼ି ସାଇଡ଼ରେ ସାଇଡ଼ରେ ସବୁ ମକା ଦିଆହେଇଛି। ଆଉ ତିନି ତିନି ତିନିଟା ଫଳ ଆସିବ କହୁଛନ୍ତି ତ, ଆସୁ।
ସେଇ ବଡ ବଡ ଗାରେ।
ଚାରି ଚାରିଟା ଆସିଲେ ବି ଆହୁରି ଭଲ, ବେଶୀ ଖାଇବା।
ଦେଖ ତ, ଏ ଫଳ ନା ଆସନ ଆସନ ଦେଖ।
କିଏ ଯଦି ଭିଡ଼ିଓ ଫିଡ଼ିଓ କରିବେ, ସୋରିଷ ଫୁଲର କି ଗୀତଟା ଗୋଟେ ଅଛି।
ପିଆଜ ଆମର ବସଲାଣି, ଦେଖାଇଦେଲ ନା।
ଆମର ପିଆଜ କେମିତି ହେଇଛି ଦେଖନ୍ତୁ।
ଏପଟେ ଦେଖ ମୋ।
ପିଆଜ କେତେ ସୁନ୍ଦର ବସିଛି ଏକା।
ଧଳା ପିଆଜ ହେଇଛି।
ଏଇଟା ଗୋଟେ ଧଳା ପିଆଜ, ଦେଖନ୍ତୁ, ଧଳା ପିଆଜ ଏଟା।
ତିନିଟା ହେଲା ନା।
ଏଠି ଆମର ମକା ସର୍ଭେ ଚାଲିଛି, କେତେଟା ହବ ମକା, ଗୋଟେ ଗଛରେ କେତେଟା ମକା ହେଇଆ ସର୍ଭେ ଚାଲିଛି ଆଉ।
ତିନିଟା କରି। ଏପଟେ ଦେଖ, ପିଆଜ ସବୁ ବସଲାଣି।
ପିଆଜ ବସିଲାନି ସେଠି।
ସବୁ ବଡ ବଡ ହେଇଯାଇଛି ପୁରା।
କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ପିଆଜ ଆମର, ବିରାଟ ବଡ଼ ବଡ଼ ପିଆଜ ହେଇଛି। ଆପଣମାନଙ୍କର ହେଇଛି ନା ନାଇଁ, ପିଆଜ ଫିଆଜ ହେଲାଣି ନା ନାଇଁ, ଟିକେ ଜଣେଇବେ।
ଆଳୁ ତ ଆମର ଫୁଡ଼ି ସାରିଲୁଣି।
ଏଠି ପିଆଜ ଆଳୁ ଲଗେଇଥିନୁ, ଆଳୁ ଲଗେଇ ସାରି ଦେଇଛୁ, ମାନେ କୁଡ଼ି ସାରି ଦେଇଛୁ, ଲଗେଇ ତ ସାରି ନାହିଁ, ଲଗେଇ ସାରିକରି କୁଡ଼ି ବି ସାରିନୁନି ତାକୁ।
ଭେଣ୍ଡି ହେଇଛି, ଗଛ ବାହାରୁଛି ଟିକେ ଟିକେ।
ଏଠି ଦିଆହେଇଛି ବର୍ତ୍ତମାନ ଭେଣ୍ଡି ଦିଆହେଇଛି। ଏଇଟା ଦେଖନ୍ତୁ, ଆଳୁ କୋଡ଼ା ହେଇଛି। ଆମର ଆଳୁ କେମିତି ବସିଥିଲା, କିନ୍ତୁ ଏଗା ଟିକେ ଟିକେ ମୂଷା ଖାଇ ଦେଇଥିଲି ନା, ତାଙ୍କୁ ଛାଡ଼ି ଦେଇଛୁ, ମୂଷା ଖାଉନ ବୋଲିକରି।
ଭେଣ୍ଡି ଗଛ ବାହାରିଲା।
ସମସ୍ତେ ଭାଗ ବାଣ୍ଟିକି ଖାଇବା।
ଏ ଭେଣ୍ଡି ଗଛ ବାହାରିଛି, ଏ ପତ୍ର ଫୁଟୁଛି।
ଏପଟେ ଆମର ଭେଣ୍ଡି ଲଗେଇଥିଲୁ, ଭେଣ୍ଡି ଗଛ ବାହାରିଲାଣି।
ପତ୍ର ଫୁଟୁଛି।
ଦେଖନ୍ତୁ, ପତ୍ର ଛୋଟିଆ ଛୋଟିଆ ହେଇଛି, ଜଷ୍ଟ ବାହାରୁଛି ନା ଆଉ ପଙ୍ଗଉଛି ଆଉ।
ଆଉ ସାରା କଣ ହଉଛି, ଏଠି ପତ୍ର ଫୁଟୁଛି ଟିକେ ଟିକେ ହେଇଛି, ହଳଦିଆ।
ଏଟା ଟିକେ ହଳଦିଆ ଦେଖାଯାଉଛି।
ଏଇଟା ଟିକେ ଫିଟି ଯାଇଛି ପତ୍ର ପୁରା, ଏଇଟା।
ଏଇଟା ପୁରା ପତ୍ର ଫିଟି ଯାଇଛି ଏଇଟା। ଇଆଡ଼େ ବି ସବୁ ଲଗେଇଥିନୁ ମକା, କିନ୍ତୁ ରାତିରେ କି ଖାଇଦେନି ତାର କେଜାଣି, ଗୁଣ୍ଡୁଚି ମୂଷା ଖାଇଦେନି ନା କି ସବୁ କୁଡ଼ି କୁଡ଼ି ଖାଇଦେନି ସବୁ।
ସବୁ କୁଡ଼ି କୁଡ଼ି।
ଦେଖନ୍ତୁ।
ଏଇଠି ଆମର ତିନିଟା ବନ୍ଧାକୋବି ହବ।
ଦେଖନ୍ତୁ, ଏଇଟାରେ ଆମର ତିନିଟା ବନ୍ଧାକୋବି ହେବା ପୁରା କହୁଛନ୍।
ହଁ, ଦେଖ, ଗୋଟେ ଗଛରେ ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି।
ଦେଖନ୍ତୁ, ଏଠି ଆମର ଗୋଟେ ଗଛରେ ତିନିଟା ବନ୍ଧାକୋବି।
ଗୋଟେ ଗଛରେ ତିନିଟା।
ଏଇଟା ଗୋଟେ ବନ୍ଧାକୋବି ହେଉଛି ଏପଟେ, ଆଉ ଗୋଟେ ହେଉଛି ଏପଟେ ହେଉଛି ବନ୍ଧାକୋବି, ଆଉ ଗୋଟେ ଆଉ ଗୋଟେ ହେଉଛି ବନ୍ଧାକୋବି, ଏପଟେ ହେଉଛି ଆଉ ଗୋଟେ ବନ୍ଧାକୋବି।
ସେପଟେ ଗୋଟେ। ଗୋଟେ ଗଛରେ ତିନିଟା।
ତେଣୁ ଗୋଟେ ଗଛରେ ତିନିଟା। ଏମିତି ଯଦି 10ଟା ଗଛ ହେଇଗଲେ ଆମର 30ଟା ବନ୍ଧାକୋବି ହେଇଯିତା।
ବଢିଆ ହଉଛି, ବାନ୍ଧିବ ବି ବଢିଆ, ପତ୍ର ପତ୍ର ବଢିଆ ହେଇଛି।
ପତ୍ର ବି ବଢ଼ିଆ ହେଇଛି, ବାନ୍ଧିବ ମଧ୍ୟ ବଢ଼ିଆ। ଇଏ ହେଉଛି ଗୋଟେ ଆମର ନୂଆ ପ୍ରକାର ଚାଷ କରିଥିନୁ, ଯାହା ହଉ ହେଇଛି, ସକ୍ସେସଫୁଲ୍ ହେଇଛି। ଆପଣମାନେ ତ ଜାଣିଥିବେ, ଗୋଟେ ଗଛରେ ଗୋଟେ ବନ୍ଧାକୋବି ହୁଏ, କିନ୍ତୁ ଆମର ଗୋଟେ ଗଛରେ ତିନିଟା ବନ୍ଧାକୋବି ହେଉଛି, ଦେଖିପାରୁଥିବେ।
ଚାରିପଟେ।
ଚାରିପଟେ। ଆଉ ଗୋଟେ ଏଇପଟେ ହେବାର କଥା ନାଇଁ ହେଲା, ଆଉ ଚାରିଟା ହେଇତା ସେମିତିରେ, ଆଉ କମିଗଲା ଗୋଟେ ଆଉ।
ଆସନ୍ତା ବର୍ଷ ହବ। ଏ ଆମର
ଆମର
ହରଡ଼ ପଡ଼ିଛି, ହରଡ଼ ମୂଷା ସବୁ ଖାଇ ଦଉଛନ୍ତି ହରଡ଼।
ହରଡ଼ ସବୁ ମୂଷା ଖାଇ ଦଉଛନ୍ତି ପୁରା। ଆଉ ଖାଇମି ସମସ୍ତେ ଭାଗ ବାଣ୍ଟିକି ଖାଇବା, ଆଉ ଆମେ ଖାଲି ଖାଇଲେ ହେୟା ନା।
ଗୁଡା ଖାଇ ଦେଇଛନ୍ତି। ଫୁଲ ହଉଛି, ଫଳ ହଉଛି, ସେ ତାଙ୍କର ଭାଗ ହଉଛି।
ନା, ଆମର ତ ସାନ ଝିଅ ଖାଉଛି ଆଉ ମୂଷା ଖାଉଛନ୍, ଆଉ ଦୁଇ ଜଣଙ୍କର ଭାଗ ସବୁ ଆଉ ହରଡ଼ ଆଉ।
ଗୋଟେ ଗଛ ତ ମରିଗଲା।
ଏଗାର ବହୁତ ବଡ଼ ବଡ଼ ଫଳ, ମାନେ ଦାନା ଗୁଡ଼ା ତାର ବହୁତ ବଡ଼ ବଡ଼। ଗୋଟେ ଦାନା ଆପଣଙ୍କୁ ଦେଖେଇଦେବି, ରୁହନ୍ତୁ, ଯେଉଁଟା ହେଇଯାଇଥିବ।
ଦେଖ ନା, ଗୋଟେ ପାକଡ଼ି ଥିବା ଗୋଟେ ଦେଖ। ମାନେ ଆପଣ ହଡ଼ ତୋଳି ପହଞ୍ଚି ପାରିବେ ନାହିଁ। ଦେଖନ୍ତୁ, ହାତା କଲେ ବି କେତେ ହେଉଛି।
ସବୁ ତ ପକେଇ ଦେଇଛନ୍ତି।
କେତେ ବଡ଼ ବଡ଼ ଦାନା ଦେଖନ୍ତୁ। ହଡ଼ ଗଛ, କେତେ ଦାନା ଆମର।
ଆଉ ଗୋଟେ ପାକଡ଼ି ନେଇ ନହେଲେ ଆହୁରି ବଡ଼ ହେଇଥାନ୍ତା।
ଆଉ ଟିକେ ବଡ଼ ହେଇଥାନ୍ତା ପାକଡ଼ି ଥିଲେ।
ଏଗୁଡ଼ା ସବୁ ମୂଷା ଖାଇକି ସବୁ ପକେଇ ଦେଇଛନ୍ତି ତଳେ।
ତଳେ ସବୁ ମୂଷା ପକେଇ ଦେଇଛନ୍ତି।
ବହୁତ ମୂଷା। ଆଳୁ ଯେତିକି ଖୋଳିଥିନୁ ସବୁ ନେଇକିରି ତାଙ୍କର ଗାତ ଭିତରେ ଭର୍ତ୍ତି କରିଦେଇଛନ୍ତି। ଏଠି ଯେତିକି ଆଳୁ ରଖା ହେଇଥିଲା, ମାନେ କେଜିଏରୁ ବେଶୀ।
କେଜିଏ ପାଖାପାଖି ଆଳୁ ମୂଷା ଖାଇ ଦେଇଛନ୍।
ଭିତରେ ପଳେଇକିନା ପୁରା ପ୍ୟାକ୍ କରିଦେଲେ। ଏଠି ସବୁ ଗାତରୁ ବହରେଇଥିଲୁ।
ଏଇଠି ମୂଷା ସବୁ ରଖିଥିନେ ଏଇଠି। ଏଇ ଦେଖନ୍ତୁ, ଆଳୁ ଏଇଠି ରଖିଛନ୍ ଆଣିକିରି।
ସବୁ ବରେଇଥିଲୁ। ସବୁ ଆଣିକିରି ଭିତରେ ଆଉଥରେ ଭର୍ତ୍ତି କରିଦେଲେ। ଏତିକି କେତେ ଥିଲା।
ଆଉ ଥରେ ଭିତରେ ଭର୍ତ୍ତି କରିଛନ୍ତି। ଶଳା ମୂଷାମାନଙ୍କୁ କିସ କରିବା?
ନିଆଁ ଠେକେଇଦେବା।
ନିଆଁ ଠେକେଇଦେବା। ହଁ, ନିଆଁ ଠେକେଇଦେବା। ଆଉ ଏଇକା ଅଛି ପୁରା ଗଛକା, ସେ ପାଇଁ ଟିକେ ନିଆଁ ଠେକେଇ ହେଇକେନି ଆଉ।
ଏ ତ ପୋଡ଼ବ, ଏପଟେ ଜଳେଇ ଦେଲେ ପୋଡ଼ିବ।
ତ ଚାଲନ୍ତୁ ଦେଖିବା, ଆମର ପିଆଜ ସଣ୍ଡା ବର୍ତ୍ତମାନ ତୋଳା ହେଇ ସରିଯାଇଛି। କେତେ ପିଆଜ ସଣ୍ଡା ହେଲା ଟିକେ ଦେଖିଦେବା ଚାଲନ୍ତୁ।
ପିଆଜ ଶାଗ ବି ହେଇଛି।
ପିଆଜ ଶାଗ ବି ତୋଳା ହେଇଛି, ପିଆଜ ସଣ୍ଡା ବି ତୋଳା ହେଇଛି, କୋଶଳା ଶାଗ ବି ହେଇଛି, ଧନିଆ ପତ୍ର ହେଇଛି, ସବୁ ପ୍ରକାର ହେଇଛି।
ଧନିଆ।
ଦେଖିବା ଚାଲନ୍ତୁ, ଘରକୁ ସବୁ ନେଇଗଲେଣି। ଆମର ସୋରିଷ ବାଡ଼ି ଦେଖନ୍ତୁ କେମିତି ହେଇଛି ସୋରିଷ, ଚାରିଆଡ଼େ ସୋରିଷ। କେତେ ସୁନ୍ଦର ହେଇଛି ବାଡ଼ି ଦେଖନ୍ତୁ ସୋରିଷ।
ସେଇପଟୁ ଖାଲି ମାରିଦିଅ କ୍ୟାମେରାଟା, ଖାଲି ସୋରିଷ।
ଦେଖନ୍ତୁ, ସୋରିଷ ବାଡ଼ିରେ ଆମର ସୋରିଷ କେମିତି ହେଇଛି ଦେଖନ୍ତୁ।
ବିନା ବୁଣାରେ।
ଆମର ଆପେ ବାହାରିଛି ଗୋଟେ, ମାନେ ବୁଣା ହେଇନାହିଁ।
ଏଗୁଡ଼ା ମଞ୍ଜି ପଡ଼ିଥାଏ।
ଏଗୁଡ଼ା ଦେଖନ୍ତୁ ସୋରିଷ, ମାନେ ପୁରା ସୋରିଷ। ଏଇଠି ତ ସୋରିଷ ମାନେ ଗୋଟେ ଗଛରେ କେତେ ସୋରିଷ ହେଇଛି ଦେଖନ୍ତୁ।
ହେଇଯିବ।
ଗୋଟେ ଗଛରେ କେଜିଏ ସୋରିଷ।
ନୁଇ ଯାଇଛି ଦେଖୁଛନ୍ତି।
ଦେଖନ୍ତୁ କେତେ ସୋରିଷ ହେଇଛି। ଆପଣମାନେ ସାର ଫାର ଦେଇକି କଲେ ବି ଏମିତି ହେଇପାରିବନି। ପୁରା ଢଳି ଯାଇଛି ସୋରିଷ।
ଏପଟେ ଆମ ଶିମ୍ବ ହେଇଛି ଦେଖ। ଏପଟେ ଶିମ୍ବ ହେଇଛି। ଫଳିଛି, ଫୁଲ ହଉଛି।
ଏପଟେ ହେଇଛି ଶିମ୍ବ ହେଉଛି, ଫୁଲ ବି ଫୁଟୁଛି, ଶିମ୍ବ ବି ହେଉଛି, ପିଠା ବି କରାହେଉଛି, ଖିଆ ବି ହେଉଛି, ସବୁ ପ୍ରକାର ହେଉଛି। ଆଉ ଏପଟେ ଆମର ଧାନ ସିଝା ହେଇଥିଲା, ଧାନ ସବୁ ସିଝା ସରିଗଲା। ଗୋଟେ ବର୍ଷ ପାଇଁ ଆମର ଆଉ ଟେନସନ୍ ନାହିଁ। ବର୍ତ୍ତମାନ ଖାଲି ଧାନ ପିସେଇବା, ଖାଇବା। ଆଉ ଧାନ ପିସା ସରିଯାଇଛି। ଦୁଇ ଭାଗ ଅଛି। ଏଇଟା ହେଉଛି 2 ଦିନ ତଳଟା, ଆଉ ସେଇଟା ହେଉଛି ଗତକାଲିର ସିଝାଟା। ସେଇଟା ଟିକେ ଉଦା ଉଦା ଅଛି। ଏଇଟା ଆଜି ହେଇଗଲାଣି, ୟାକୁ ଆଜି ଉଠେଇଦେବା, ରଖିଦେବା ପୁରା ଯତ୍ନ ସହକାରେ। ଆଉ ଦେଖନ୍ତୁ, ଆମର ନାଲିଆ ଚାଉଳ ସବୁ, ଅନ୍ନପୂର୍ଣ୍ଣା ଚାଉଳ, ଅନ୍ନପୂର୍ଣ୍ଣା ଧାନର ଚାଉଳ ଆମର। ଏଇଟା ହେଉଛି ସୁଗାର ପେସେଣ୍ଟ ଖାଇପାରିବେ, ସୁଗାର ଫ୍ରି ଚାଉଳ। ତେଣୁ ଆମର ଏଇ ଚାଉଳ ଖିଆଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ବାଡ଼ିରୁ ସବୁ ତୋଳାଇକି ଜିନିଷ ଆସିଯାଇଛି। ଏପଟେ ବନ୍ଧା ହେଉଛି ସବୁ। ଇଏ ହେଉଛି ପିଆଜ ସଣ୍ଡା ବନ୍ଧା ହେଉଛି। କେତେ ଟଙ୍କା ଭାଗ ଏଟା? 20 ଟଙ୍କା। ଏଇଟା ହେଉଛି 20 ଟଙ୍କା ଭାଗ। ଦେଖନ୍ତୁ, ବହୁତ ବହୁତ ଦିଆହେଇଛି 20 ଟଙ୍କାରେ। 20 ଟଙ୍କା ଭାଗ। ଏଇଟା ପୁରା ଶକ୍ତ ମୁଠେ ଅଛି ଆଉ ନାଇଁ କି? ଏଟା ହେଲା ଖାସାରୀ ଶାଗ, ପ୍ଲାଷ୍ଟିକରେ ପ୍ୟାକିଂ ହେଇଯାଇଛି ଖାସାରୀ ଶାଗ। ଏପଟେ ଦେଖନ୍ତୁ, ଆମର ରଖାହେଇଛି ଚାଇନା ଶାଗ। ଆଉ
ଶାଗ, ଧନିଆ ସବୁ ଅଛି।
ଏଇଟା ହେଉଛି ଚାଇନା ଶାଗ। କେମିତି ହେଇଛି ଦେଖନ୍ତୁ ଚାଇନା ଶାଗଟା ଆମର ମସ୍ତ ହେଇଛି। ଆପଣମାନେ ଦେଖିଲା ମାନେ ନେଇଯିବେ, ଇଚ୍ଛା ହେବ। ଆଉ ବହୁତ ସୁନ୍ଦର ଲାଗେ। ମୁଁ ବହୁତ ଖାଏ ଚାଇନା ଶାଗ, ବହୁତ ଖାଏ। କୋଶଳା ଶାଗ ମଧ୍ୟ ବହୁତ ଖାଏ। ତେଣୁ ଆପଣମାନେ ଥରେ ନେଇକି ଦେଖନ୍ତୁ, ଖାଇକି ଦେଖନ୍ତୁ ଚାଇନା ଶାଗ।
ଦେଖ ପିଆଜ ଶାଗ କେତେ ଲମ୍ବା ଲମ୍ବା।
ପିଆଜ ଶାଗ ଆମର ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଇଛି ପିଆଜ ଶାଗ। ପିଆଜ ଶାଗ ତୋଳା ହେଇଛି। ଖାଲି ଟିକେ ବିଲାତି ସାଙ୍ଗେ ଦେଇକିରି ଖାଲି ଭାଜି ଦେଲା ମାନେ ଭାତ ଗୋଟେ ଆପଣଙ୍କର ଆପେ ଟାଣିଦେବ।
ପିଆଜ ବସିଲାଣି, ସେଥିରେ ବିକିଦେବା ଏଗୁଡ଼ା।
ପିଆଜ ବସିଗଲାଣି, ତେଣୁ ଏଗୁଡ଼ାକୁ ବର୍ତ୍ତମାନ ବିକିବା, ନହେଲେ ଝାଉଁଳିକି ସେ ଶୁଖିଯିବ, ମରିଯିବ। ଆମେ ବି ଡେଲି ଖାଉଛୁ ପିଆଜ ଶାଗ, ଆପଣମାନେ ବି ଖାଆନ୍ତୁ। ତେଣୁକି ହାଟକୁ ନିଆହେଉଛି। ପିଆଜ କେତେ ଟଙ୍କା ଭାଗ କରାହେଉଛି ଆମର?
20, 20।
20, ସବୁ 20, ସବୁ 20।
ବଜାରରେ ଏଇନା ଆଉ କେହି ଶସ୍ତା ନାହିଁ।
ବଜାରରେ କିଛି ଶସ୍ତା ନାହିଁ, ସବୁ 20 ଟଙ୍କା ଭାଗ। ମାନେ ବନ୍ଧା ହେବ ଚାଇନା ଶାଗ।
ଦେଖନ୍ତୁ, ଚାଇନା ପତ୍ର କେତେ ସୁନ୍ଦର ଫ୍ରେଶ୍ ଅଛି। ଆମର ସବୁ ବିନା ସାର ଦିଆ, ସାର ଦିଆ ହେଇନି। ତେଣୁ ସବୁ ହେଉଛି ସାର ବିନା ସାର ଦିଆ। ଦେଖନ୍ତୁ, ସେପଟେ ଯାହା ଯାହା ବାନ୍ଧା ହେଇଛି ସବୁ ରଖା ହେଇଛି। ଦେଖନ୍ତୁ, ଏଠି ଆମର ଭାଗ ସବୁ ରଖା ହେଇଛି। ସବୁ 20 ଟଙ୍କା ଭାଗ। ସୁନ୍ଦର, ଶସ୍ତା, ନିରୋଗ ଜିନିଷ ବିନା ସାରରେ ପାଇବେ। 20 ଟଙ୍କାରେ ଗୋଟେ ବିଡ଼ା, 20 ଟଙ୍କାରେ ଗୋଟେ ବିଡ଼ା। ଚାଇନା ଶାଗ ମଧ୍ୟ ବନ୍ଧା ଚାଲିଛି। ଇଏ ବି 20 ଟଙ୍କା ଭାଗ ନା 10 ଟଙ୍କା?
20, 20।
ଇଏ ବି 20। ସବୁ 20 ଟଙ୍କା ଭାଗ। ଆଉ ଦେଖନ୍ତୁ, ବନ୍ଧା ଚାଲିଛି ଆମର ଚାଇନା ଶାଗ ବନ୍ଧା ହେଉଛି।
ଆପଣମାନଙ୍କର ଏଇଟା କ'ଣ କୁହନ୍ତି?
ଆପଣମାନଙ୍କର ଆଡ଼େ ଏ ଶାଗଟାକୁ କ'ଣ କୁହନ୍ତି ଟିକେ ଜଣେଇବେ ନିହାତି କମେଣ୍ଟ କରିକି। ଏଟାକୁ ତ ଆମେ ତ କହୁ ଚାଇନା ଶାଗ। ଦେଖନ୍ତୁ, ଏଇଟା ହେଉଛି ଚାଇନା ଶାଗ। ଆପଣମାନଙ୍କର ଆଡ଼େ କ'ଣ ଶାଗ କହୁଥିବେ? କାହିଁକି ମାନେ ବିଭିନ୍ନ ଦେଶରେ, ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ନାଁ ସବୁ ରହୁଛି। ତେଣୁ ଏଇଟା ଆପଣମାନେ ମଧ୍ୟ ଚାଇନା ଶାଗ ବୋଲି କହୁଥିବେ, ତାର କିଛି ମାନେ ନାହିଁ। ତେଣୁ ଏ ଶାଗଟାକୁ ଆପଣମାନେ କ'ଣ କହନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆମର ଅଣା ହେଇଛି ଏଇଗୁଟା ବାନ୍ଧିବା ପାଇଁ। ଦେଖନ୍ତୁ ସବୁ, ଏ ହେଉଛି କଦଳୀ ପତ୍ର।
କଦଳୀ ଗଛର ନା?
ହଁ, କଦଳୀ ପତ୍ର ପୁରା କଦଳୀ ଗଛର ସେଇ ଯେଉଁ ପତ୍ରର ଯେଉଁ ମଝି ଅଂଶଟା ଯେଉଁଟା, ସେଇଥିରେ ସବୁ ବନ୍ଧା ହେବ। ସେଟାରେ ବାନ୍ଧିବ ମାନେ ଆଉ ସେ କିଛି ହେବାର ନାହିଁ। ବର୍ତ୍ତମାନ ବାନ୍ଧିବାକୁ ରହିଲା ଆମର କୋଶଳା ଶାଗ, ଧଣିଆ। ଦେଖନ୍ତୁ, କୋଶଳା ଶାଗ ବର୍ତ୍ତମାନ ସଜା ହେଉଛି ବାନ୍ଧିବା ପାଇଁ। ନାଲି ପୁରା କୋଶଳା ଶାଗ, ନାଲି କୋଶଳା ଶାଗ ଖାଇବେ ମାନେ ଆପଣଙ୍କର ପୁରା ରକ୍ତ ମଧ୍ୟ ତାଜା ତାଜା ହେଇଯିବ ଏକାଥରେ। ନାଲିଆ ଦିଶୁଛି ମାନେ ଖାଇଲେ ନାଲିଆ ରକ୍ତଟା ହେବ ନାଇଁ କି ଆଉ?
ହଁ, ହବ। କୁକୁଡ଼ାଟା ବି ଶୁଣିକି ପଳେଇ ଆସିଲା।
କୁକୁଡ଼ାଟା ବି ରକ୍ତ ହେଇଆ ଶୁଣିକି ପଳେଇ ଆସିଲା, ନିଜେ ମୁଁ ଖାଇବି ବୋଲିକରି। ଆଉ ଏଇ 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 ର, ଆମେ ପୁରା ହାଟକେ ନେମୁ କହୁଛନ୍ତି, ଖାଇଦେଲେ କେଁ ହାଟକେ ନେମୁ?
ସିଏ କହୁଛି ଖାଇଲେ ମୁଁ ଅଣ୍ଡା ଦେବି ଶୀଘ୍ର।
ଆଚ୍ଛା, ଠିକ୍। ଦେଖନ୍ତୁ, ଶାଗ ପୁରା ଚାଲିଛି। ଏଇଟା ସବୁ ଆମର ସାର ଏଗୁଡ଼ା ଦିଆହେଇନି, ବିନା ସାରର ଆଇଟମ୍ ସବୁ ଆମର ଆଜି। ଶାଗର ଯେମିତି ମୀନା ବଜାର ଆସିଥାଏ ନାଇଁ କି ହରେକ ମାଲ, ଆମର ସେମିତି ଆଜି ହରେକ ପ୍ରକାର ଶାଗ ଆମର ଦୋକାନ ଆଜି।
ସବୁ 20।
ସବୁ 20, ହରେକ ଶାଗ, ହରେକ ଶାଗ 20।
ସବୁଆଡ଼େ ପକେଇ ଦେଇଥିଲା।
ଦେଖନ୍ତୁ, କୋଶଳା ଶାଗ ଚାଲିଛି ବର୍ତ୍ତମାନ, ତାକୁ ସଜେଇକି ବନ୍ଧାବନ୍ଧି ସବୁ ହେଉଛି। ଆଉ
ହାଟ ଶୀଘ୍ର ଲାଗେ, ଶୀଘ୍ର ସନ୍ଧ୍ୟା ହେଇଯାଉଛି।
ସନ୍ଧ୍ୟାବେଳର ହାଟ ଆମର, ତେଣୁକି ବର୍ତ୍ତମାନରୁ କରିବେ, ଶୀତ ଦିନ ନା।
ଯାଉଛି ଶୀଘ୍ର।
ବେଶୀ ଯଦି ଲେଟ୍ କରିବେ ତାହେଲେ ପରେ ଗଲେ ଆପଣ ଜାଗା ପାଇବେ ନାହିଁ। ଯେଉଁ ଜାଗାରେ କେହି ନଥିବେ ସେଇଠି ବସିବେ ଯାଇକରି, ମଧ୍ୟସ୍ଥଳ ଜାଗା ଯେଉଁଟା ମଝି ଜାଗା ଯେଉଁଠି, ସେଠି ଜାଗା ପାଇବେନି। ଆଉ ଆମର ହାଟ ତ ସନ୍ଧ୍ୟାବେଳେ ଲାଗେ।
ସନ୍ଧ୍ୟାବେଳେ ଲାଗେ। ଘଣ୍ଟେ।
4ଟା ବେଳୁ ଲାଗିବ 5ଟା 5:30 ପର୍ଯ୍ୟନ୍ତ, କିନ୍ତୁ ସେ ଘଣ୍ଟେ ଦେଢ଼ ଘଣ୍ଟାରେ ସବୁ ଶେଷ। ଦିନ ସାରା ଜଗବାର ନାହିଁ, ଟେନସନ୍ ନାହିଁ। ଘଣ୍ଟା ଦେଢ଼ ଘଣ୍ଟା ଯାଇକରି ବସିବେ ମାନେ ସବୁ ସରିଯିବ।
ଏ ହେଲା କୋଶଳା ଶାଗ।
କୋଶଳା ଶାଗ ଆମର ବନ୍ଧା ହେଇଛି ବର୍ତ୍ତମାନ। ଦେଖନ୍ତୁ, କୋଶଳା ଶାଗ କେତେ ସୁନ୍ଦର ହେଇଛି। କୋଶଳା ଶାଗ ଦେଖନ୍ତୁ, ପୁରା ଛନଛନିଆ ହେଇଛି।
ଖାଇବାକୁ ବି ବଢ଼ିଆ।
ଖାଇବାକୁ ବି ବଢ଼ିଆ ମସ୍ତ ଲାଗିବ ଖାଇଲେ ବି। ଆପଣ ଖାଇକି ଥରେ ଦେଖନ୍ତୁ। କୋଶଳା ଶାଗ ପୁରା ନାଲିଆ ଆକାଶରେ। ନାଲିଆ ଜିନିଷ ପ୍ରତି ତ ସମସ୍ତଙ୍କର ଆକର୍ଷଣ ଥାଏ, ତେଣୁ କୋଶଳା ଶାଗ ବି ନାଲିଆ। ତେଣୁ ଆପଣ ମୋତେ ତ କୋଶଳା ଶାଗ ବହୁତ ଭଲ ଲାଗେ।
ଏ କେଉଁଠୁ ମଞ୍ଜି ଆଣିଥିଲ ଜାଣିଛ ନା?
କେଉଁଠୁ ଆଣିଥିଲେ ମଞ୍ଜି?
ଜଇଁଥାଟ।
ଜଇଁଥାଟୁ ଆଣିଥିଲୁ ମଞ୍ଜି। ଆମର ପାଖରେ ହାଟ ଯେଉଁଟା ହୁଏ ଜଇଁଥାଟ, ସେଇଠୁ ମଞ୍ଜି ଆଣିକି ବୁଣା ହେଇଥିଲା ସବୁ। ନିଅ, ସେ ଷ୍ଟୋରରେ ରଖିଦିଅ ଆମର। ସେଇଠି ଆମର ସବୁ ଷ୍ଟୋର୍ କରାଅଛି। ଦେଖନ୍ତୁ, ଆପଣଙ୍କୁ ଶେଷରେ ଦେଖେଇଦେବି କ'ଣ କ'ଣ ହେଲା।
ଆସିଗଲା ଧଣିଆ।
ବର୍ତ୍ତମାନ ଧଣିଆ ଆସିଗଲା। ଆମର କୋଶଳା ଶାଗ ବନ୍ଧା ସରିଗଲା। ବର୍ତ୍ତମାନ ଧଣିଆ ବାନ୍ଧିବା, ଧଣିଆ ପତ୍ର। ଧଣିଆ ପତ୍ରକୁ ବର୍ତ୍ତମାନ ବାନ୍ଧିବା। କୋଶଳା ଶାଗ ଦେଖନ୍ତୁ ବନ୍ଧା ସରିଯାଇଛି।
ଏବେ ତ ଧନିଆ ଟିକେ ଶସ୍ତା ହେଇଗଲାଣି ନା?
ହଁ, ଧଣିଆ ଟିକେ ଏବେ ଶସ୍ତା ହେଇଗଲାଣି। ଆଗରୁ ନହେଲେ 5ଟା 5ଟା ଗଛକୁ 20 ଟଙ୍କା।
5ଟା।
ଏବେ ଟିକେ ଅଧିକ ହେଇଯାଇଛି ଆଉ ଚଳିବ। ଯେତେବେଳେ ଯେଉଁ ରେଟ୍, ସମସ୍ତେ ଟିକେ ଟିକେ ଶସ୍ତା ଖାଉନ୍ ଥରେ ଥରେ। ଧଣିଆ ଚାଷ କରିବାଟା ବି ଭାରି କଷ୍ଟ।
ବହୁତ ଯତ୍ନ ବାହାରେ।
ଗଛ କରିବାଟା କଷ୍ଟ, ଗଜା କରିଦେଲେ ଥରେ ଯଦି ଆଉ କଷ୍ଟ ନାହିଁ। ସେ ଗଜା କରିବାଟା ହେଉଛି ଧଣିଆର ବଡ଼ ଟେନସନ୍। ତାକୁ ଗରମ ପାଣିରେ ଦିଅ, ସେ ଉଠେଇକି ପୁଣି ଓଦା ଗାମୁଛାରେ ରଖ। ଦେଖନ୍ତୁ, ଇଏ ହେଉଛି ହେଇଗଲା ଆମର କୋଶଳା, ସରିଗଲା କୋଶଳା ଶାଗ। ବର୍ତ୍ତମାନ ମାଡ଼ିଆ ଫାଙ୍କା ସବୁ ସିଆଡ଼େ ବନ୍ଧା ହେଇଯାଇଛି। ଇଏ ହେଉଛି କୋଶଳା ଶାଗ ବନ୍ଧା ହେଉଛି ଦେଖନ୍ତୁ। ଇଏ ହେଉଛି ଧନିଆ ପତ୍ର ବର୍ତ୍ତମାନ ବନ୍ଧା ଚାଲିଛି ଦେଖନ୍ତୁ।
10 ଟଙ୍କା ବିଡ଼ା।
10 ଟଙ୍କା ବିନ୍ଟା ଧନିଆ ପତ୍ର, ତାହେଲେ ପୁରା ଶସ୍ତା।
କେମିତି ହାଟରେ ଚାଲିଛି ସେ ଅନୁସାରେ ଦିତେ ପଡ଼ିବ।
ଠିକ୍ ଅଛି, ଶସ୍ତା ହେଲେ ବି ଚଳିବ, ଆଉ କି କରିବା। ଆଗରେ ନହେଲେ 20 ଟଙ୍କା ବିଡ଼ା ବିକ୍ରି ହେଉଥିଲା। ଏତିକି ତ 40 ଟଙ୍କା ଆଗରେ ହେଲା, ଏତିକି ଧଣିଆକେ 40 ଟଙ୍କା।
ଆଉ 2 ଦିନ ପରେ ପାଇବେନି।
ଏବେ ଶସ୍ତା ହେଇଛି, ତେଣୁ ଶସ୍ତା ସୁନ୍ଦର ମଜବୁତ ନେଇକରି ଖାଆନ୍ତୁ 2 ଦିନ। ଆଉ 2 ଦିନ ପରେ ଏତିକି ଧଣିଆକୁ 40 ଟଙ୍କା କରି ବିକିବା ଆମେ।
ସେ ମଶାର ଔଷଧ ଘରେ କେଠି କରଞ୍ଜିଆରେ ଯାଇକିରି।
ବର୍ତ୍ତମାନ ଧଣିଆ ଚାଲିଛି ଆମର ବନ୍ଧା। ଦେଖିବା, ଧଣିଆ ଗଛ ଗୋଟେ ବିରାଟ ବଡ଼ ମୋଟା ଅଛି। ଦେଖି ଗୋଟେ ଗଛଟା ଦେଖନ୍ତୁ। ଏଇଟା ପୂର୍ବରୁ ଯଦି ହେଇଥାନ୍ତା, ଏଇ ଗୋଟେ ଗଛକୁ 5 ଟଙ୍କା, ସରି, ଏଇଟାକୁ ସେତେବେଳେ 20 ଟଙ୍କା ବିକ୍ରି ହେଇଥା। ଏଇ ଗୋଟେ ଗଛଟାକୁ 20 ଟଙ୍କା ବିକ୍ରି ହେଇଥା। କେତେ ମୋଟା ହେଇଛି ଦେଖନ୍ତୁ। ତାର ମୂଳଟା ଦେଖନ୍ତୁ, ମୂଳା ଭଳିଆ ହେଇଯାଇଛି ଏକାଥରେ। ତେଣୁ ତାର ଚାରିଆଡ଼େ କେତେ ଶାଢ଼ା ଶାଖା ପ୍ରଶାଖା ବାହାରିଛି, ଡାଳ ଫାଳ ବାହାରି ଯାଇଛି। ତାର ବାସ୍ନା ବହୁତ ସୁନ୍ଦର ହେଉଛି। ଧଣିଆ ଗଛର ବାସ୍ନାଟା ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଶାଗ ବନ୍ଧା ହେଇ ସରିଯାଇଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଶାଗ ସବୁ ନିଆହେଉଛି, କ'ଣ କ'ଣ ଆଜି ସବୁ ଶାଗ ହାଟରେ ସବୁ ବିକ୍ରି କରାହେବ। ଚାଲନ୍ତୁ ସେ ଶାଗ ଗୁଡ଼ା ସବୁ ଦେଖିବା। ଦେଖନ୍ତୁ, ଇଏ ହେଲା ଧଣିଆ ପତ୍ର, ଇଏ ହେଲା ଆପଣଙ୍କର ପିଆଜ ପତ୍ର, ଇଏ ହେଲା ପିଆଜ ଷଣ୍ଢା, ଇଏ ହେଲା ଖାସାରି ଶାଗ, ଇଏ ହେଲା ଚାଇନା ଶାଗ, ଇଏ ହେଲା କୁଶଳା ଶାଗ। କେତେ ପ୍ରକାର ହେଲାଣି? କୁଶଳା ଶାଗ 1, ଚାଇନା ଶାଗ 2, ପିଆଜ ଷଣ୍ଢା 3, ଇଏ ହେଉଛି ଖାସାରି ଶାଗ 4, ପିଆଜ ଶାଗ 5 ଏବଂ ଧଣିଆ 6। ଆଜି 6 ପ୍ରକାର ଆଇଟମ୍ ବିକ୍ରି ହେବ ହାଟରେ। ଦେଖନ୍ତୁ, ପୁରା ଫ୍ରେଶ୍, ତାଜା ତାଜା। ଏବେ ତୋଳିକି ନିଆହେବ ହାଟକୁ। ବାସି ଜିନିଷ କିଛି ନାହିଁ, ପୁରା ତାଜା ତାଜା ନେଇକି ପାରିବେ ଆପଣମାନେ, ତାଜା ଜିନିଷ ପାଇବେ। ସାନ ଝିଅ ବର୍ତ୍ତମାନ ଆମର ପହଞ୍ଚି ଆସିଛି ଅଙ୍ଗନବାଡ଼ିରୁ। ଆସିକି ଦେଖୁଛି, ଦେଖନ୍ତୁ ସେ କାମରେ ପୁରା ଲାଗି ପଡ଼ିଛି। ପିଆଜ ଗଣ, ଶାଗ କେତେ ବିଡ଼ା ହେଲା ଗଣୁଛି ସିଏ ସବୁ। କେତେ ବିଡ଼ା ହେଲା ଗଣିଲନି? ଏକ ବିଡ଼ା ହେଇଛି। ତିନି, ତିନି ହେଇଗଲା। ଚାର, ଚାର ହେଇଗଲା। ପାଞ୍ଚ, ଠିକ୍ ଅଛି, 5 ବିଡ଼ା ସେ ଗଣି ଦେଇଛି ଆମର। ଏକ, ହଁ, ସେ ରଖିଦିଅ, ସେମିତି କର ନାହିଁ, ଶାଗ ଗୁଡ଼ା ହେଇଯିବ। ହୁଁ।
ସେ ବର୍ତ୍ତମାନ ଗଣିବା ପାଇଁ ପୁରା ବ୍ୟସ୍ତ, ସବୁ ଶାଗ ଗୁଡ଼ା ଗଣି ଦେଉଛି ସେ। ତ ଫ୍ରେଣ୍ଡସ୍, ଆମର ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।